ରାଧାଷ୍ଟମୀରେ ଆପଣ ଉଭୟ ରାଧା ଏବଂ କୃଷ୍ଣଙ୍କୁ ପୂଜା କରିବେ, କାରଣ ଯେଉଁଠାରେ କୃଷ୍ଣଙ୍କର ପୂଜା ହୋଇଥାଏ, ସେଇଟାରେ ମା ରାଧାରାଣୀ ସନ୍ତୁଷ୍ଟ ହୋଇଥାନ୍ତି। ଜନ୍ମାଷ୍ଟମୀ ସମୟରେ ମଧ୍ୟ ଆମେ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କର ବାଳଗୋପାଳ ସ୍ୱରୂପକୁ ପୂଜା କରିଥାଉ, ମା ରାଧାରାଣୀଙ୍କୁ ବି ଚିନ୍ତନ କରି ତାଙ୍କୁ ପୂଜା କରିଥାଉ। ମୂର୍ତ୍ତି ଯଦିଓ ଆପଣଙ୍କ ପାଖେ ଥାଇପାରେ ବା ନଥାଇପାରେ, କିନ୍ତୁ ସେଇ ଭାବରେ ଆପଣମାନେ ପୂଜା କରିବା ଉଚିତ। ଯେଉଁଠାରେ କୃଷ୍ଣ, ସେଇଠାରେ ରାଧା, ରାଧା ଯେଉଁଠାରେ, କୃଷ୍ଣ ସେଇଠାରେ। ଦୁହେଁ ଦୁହିଁଙ୍କର ବିନା ଅଧା। ଯେଉଁଠି କୃଷ୍ଣ, ସେଇଠି ରାଧା, ଦୁହେଁ ଦୁହିଁଙ୍କ ବିନା ଅଧା। ତେଣୁ ଯେଉଁଠାରେ ରାଧାକୃଷ୍ଣ ଥାଆନ୍ତି, ସେଠାରେ ପୂର୍ଣ୍ଣତା ପରିପ୍ରକାଶ ହୋଇଥାଏ। ତେଣୁ ରାଧାଷ୍ଟମୀରେ ଆପଣମାନେ ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କୁ ପୂଜା କରିବେ। ଯଦି ପିତ୍ତଳ ମୂର୍ତ୍ତି ରଖିଛନ୍ତି, ତାଙ୍କୁ ସ୍ନାନ କରାଇବେ, ଅଭିଷେକ କରାଇବେ। ଜନ୍ମାଷ୍ଟମୀ ସମୟରେ କେଉଁ କେଉଁ ବିଧିରେ ପ୍ରଭୁ ବାଳଗୋପାଳଙ୍କର ଅଭିଷେକ ମୁଁ କରାଇଥିଲି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭିଡ଼ିଓ ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରିଛି, ଆପଣମାନେ ମଧ୍ୟ ଦେଖିଥିବେ ନିଶ୍ଚୟ। ସେହି କ୍ରମରେ ପଞ୍ଚାମୃତରେ ଆପଣମାନେ ସ୍ନାନ ଅଭିଷେକ କରାଇବେ ଉଭୟ ରାଧାକୃଷ୍ଣଙ୍କୁ। ଯଦି ପିତ୍ତଳ ମୂର୍ତ୍ତି ରଖିଛନ୍ତି ବା ମା ରାଧାରାଣୀଙ୍କର କେବଳ ମଧ୍ୟ ପିତ୍ତଳ ମୂର୍ତ୍ତି ରଖିଛନ୍ତି, ତାହେଲେ ମଧ୍ୟ ତାଙ୍କୁ ପଞ୍ଚାମୃତରେ ସ୍ନାନ କରାଇବେ। ଯେଉଁ ପ୍ରଶ୍ନଟି ଆପଣମାନେ ପଚାରିଥିଲେ ଯେ ଯଦି କୃଷ୍ଣଙ୍କୁ ରଖିଛନ୍ତି, ରାଧାଙ୍କୁ ରଖିବା ବାଧ୍ୟତାମୂଳକ ନା? ବାଧ୍ୟତାମୂଳକ ନୁହେଁ, କାରଣ କୃଷ୍ଣ ହିଁ ନିଜେ ରାଧା, ଏକ ଏବଂ ଅଭିନ୍ନ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯେଉଁଠାରେ କୃଷ୍ଣ ଥାଆନ୍ତି, ସେଇଠାରେ ରାଧା ଥାଆନ୍ତି। ଯେଉଁଠାରେ ରାଧା ଥାଆନ୍ତି, ସେଇଠାରେ କୃଷ୍ଣ ଥାଆନ୍ତି। ଜଣଙ୍କର ଆରାଧନା ଆଉ ଜଣଙ୍କ ବିନା ଅପୂର୍ଣ୍ଣ। ତେଣୁ ଆମେ ଗୃହସ୍ଥ ଜୀବନରେ ସାଧାରଣତଃ ମା ଲକ୍ଷ୍ମୀଙ୍କୁ ଯେହେତୁ ରଖି ପୂଜା କରିଥାଉ, ଏଇଟା ଆମର ଆନ୍ତରିକତା ଉପରେ ନିର୍ଭର କରେ, ଆମର ସୁବିଧା ଉପରେ ନିର୍ଭର କରେ, ଆମେ ମା ରାଧାରାଣୀଙ୍କୁ ରଖି ପୂଜା କରିବା ନା ନାହିଁ। କାରଣ ସ୍ୱୟଂ ମା ଲକ୍ଷ୍ମୀ ଯିଏ ମୂଳ ସ୍ୱରୂପା ତାଙ୍କର, ତାଙ୍କୁ ଆମେ ରଖି ପୂଜା କରିଥାଉ। ଲକ୍ଷ୍ମୀ ନାରାୟଣଙ୍କୁ ରଖିଥାଉ, ମା ଲକ୍ଷ୍ମୀଙ୍କର ଯେଉଁ ମାଣ ଲକ୍ଷ୍ମୀ, ତାଙ୍କୁ ରଖି ମାର୍ଗଶିର ମାସରେ ପୂଜା କରିଥାଉ। ତେଣୁ ଆପଣ ଯଦି ମା ରାଧାରାଣୀଙ୍କୁ ରଖିବେ, ସେଇଟା ଆପଣଙ୍କର ଇଚ୍ଛା, କିନ୍ତୁ କୌଣସି ବାଧ୍ୟତାମୂଳକ ନୁହେଁ। କାରଣ ସ୍ୱୟଂ ତାଙ୍କର ମୂଳ ସ୍ୱରୂପା, ତାଙ୍କର ପୂର୍ଣ୍ଣ ସ୍ୱରୂପା ମା ଲକ୍ଷ୍ମୀଙ୍କୁ ରଖି ଆମେ ବର୍ଷ ସାରା ପୂଜା କରିଥାଉ। ତେବେ ଯଦି ରାଧାଷ୍ଟମୀରେ ବ୍ରତ ଉପବାସ ଆପଣମାନେ ସ୍ୱତନ୍ତ୍ର ଭାବରେ କରିବାକୁ ଚାହୁଁଛନ୍ତି, କ'ଣ କରିବେ? ରାଧାକୃଷ୍ଣଙ୍କର ଯୁଗଳ ଫଟୋ ଗୋଟିଏ ଆଣିପାରିବେ ଏବଂ ରାଧାରାଣୀଙ୍କର ମୂର୍ତ୍ତିଙ୍କୁ ମଧ୍ୟ ଆଣିପାରିବେ, ପିତ୍ତଳ ମୂର୍ତ୍ତିଙ୍କୁ, ଏବଂ ଯଦି ମାଟିର ମୂର୍ତ୍ତିଙ୍କୁ ମଧ୍ୟ ଆଣିପାରିବେ ଆପଣ, ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି, ତାଙ୍କୁ ମଧ୍ୟ ଆଣି ପୂଜା କରିପାରିବେ। ଯଦି ଏସବୁ ବି କିଛି କରିପାରୁନାହାନ୍ତି, ଆପଣ କ'ଣ କରିବେ? କୃଷ୍ଣଙ୍କର ଯଦି ବାଳଗୋପାଳ ମୂର୍ତ୍ତି ରଖିଛନ୍ତି, ତାଙ୍କ ପାଖରେ ଗୋଟିଏ ଗୁଆ ରଖିଦେବେ ଏବଂ ସେହି ଗୁଆକୁ ହିଁ ମା ରାଧାରାଣୀଙ୍କର ପ୍ରତୀକ ବୋଲି ଭାବି ତାଙ୍କୁ ମଧ୍ୟ ପୂଜା ଉପାସନା କରିପାରିବେ ରାଧାଷ୍ଟମୀ ବ୍ରତ ଦିନ। ତାପରେ ସେହି ଗୁଆଙ୍କୁ ବିସର୍ଜନ କରିପାରିବେ। ଯେଉଁମାନେ ସ୍ୱତନ୍ତ୍ର ଭାବରେ ବୈଷ୍ଣବ ମନ୍ତ୍ରରେ ଦୀକ୍ଷିତ, ବୈଷ୍ଣବ ଧର୍ମରେ ଦୀକ୍ଷିତ, ବୈଷ୍ଣବ ସନ୍ନ୍ୟାସୀ, ସେମାନେ ସାଧାରଣତଃ ମନ୍ଦିରମାନଙ୍କରେ ଏହି ଦିନ ମା ରାଧାରାଣୀଙ୍କର ସ୍ନାନ ଅଭିଷେକ କରିଥାନ୍ତି। ଘରେ ବା ଆଶ୍ରମରେ ମଧ୍ୟ ସ୍ୱତନ୍ତ୍ର ଭାବରେ ମା ରାଧାରାଣୀଙ୍କର ମୂର୍ତ୍ତିଙ୍କୁ ରଖିଥାନ୍ତି। ତେଣୁ ଆପଣମାନେ ମା ରାଧାରାଣୀଙ୍କର ମୂର୍ତ୍ତି ରଖିପାରିବେ, ରାଧାକୃଷ୍ଣଙ୍କର ଚିତ୍ରପଟ ରଖିପାରିବେ ବା ରାଧାକୃଷ୍ଣଙ୍କର ମୂର୍ତ୍ତିଙ୍କୁ ମଧ୍ୟ ରଖିପାରିବେ। ଯଦି କିଛି ବି ନାହିଁ, ଉପବାସ ବ୍ରତ ରଖିବାକୁ ଚାହୁଁଛନ୍ତି, ଗୁଆ ରଖିକି ମଧ୍ୟ ରାଧାଷ୍ଟମୀ ବ୍ରତକୁ ପାଳନ କରିପାରିବେ।